ଆଜି ଆମେ ଚାଲନ୍ତୁ ଶିବପୁରାଣ ପାଠ କରିବା, ଆଗକୁ ପାଠ କରିବା। ଦେଖିବା ଆମର କେଉଁଠି ରହିଲା। ଅଧ୍ୟାୟ 15ରେ ଆମର ସରିଥିଲା। ଅଧ୍ୟାୟ 16 ଅଧ୍ୟାୟ ଆମେ ପାଠ କରିବା, ସତୀଖଣ୍ଡର 16 ଅଧ୍ୟାୟ। ସତୀଙ୍କ ସଙ୍ଗେ ବିବାହ କରିବା ନିମନ୍ତେ ରୁଦ୍ରଦେବଙ୍କୁ ବ୍ରହ୍ମାଙ୍କର ଅନୁରୋଧ, ଏଥିରେ ବିଷ୍ଣୁଙ୍କର ଅନୁମୋଦନ ଓ ରୁଦ୍ରଙ୍କର ସ୍ୱୀକୃତି। ତେଣୁ ଚାଲନ୍ତୁ 16 ଅଧ୍ୟାୟ ଆରମ୍ଭ କରିବା। ବ୍ରହ୍ମା କହୁଛନ୍ତି, ବିଷ୍ଣୁ ପ୍ରମୁଖ ଦେବତାଙ୍କ ଦ୍ୱାରା କରାଯାଇଥିବା ସ୍ତୁତି ଶୁଣି ସମସ୍ତଙ୍କ ହେତୁଭୂତ ଭଗବାନ ଶଙ୍କର ପ୍ରସନ୍ନ ହେଲେ ଓ ଉଚ୍ଚସ୍ୱରରେ ହସିବାକୁ ଲାଗିଲେ। ମୋତେ ଓ ବିଷ୍ଣୁଙ୍କ ସପତ୍ନୀଙ୍କ ଆସିଥିବା ଦେଖି ଆମମାନଙ୍କ ସହ ଯଥୋଚିତ ବାର୍ତ୍ତାଳାପ କଲେ ଏବଂ ଆମ ଆଗମନର କାରଣ ପଚାରିଲେ। ଭଗବାନ ମହାଦେବ କ'ଣ କଲେ? ଦେବତାମାନଙ୍କର ସବୁ ସ୍ତୁତି ଶୁଣି ବହୁତ ପ୍ରସନ୍ନ ହେଲେ ଆଉ ବିଷ୍ଣୁ ଆଉ ମୋତେ ଦେଖି, ଅର୍ଥାତ୍ ବ୍ରହ୍ମା ବିଷ୍ଣୁଙ୍କୁ ଦେଖି, ବହୁତ ଦେବାଦେବୀଙ୍କ ସହିତ ଦେଖି, ସପତ୍ନୀଙ୍କ ସମସ୍ତେ ଆସିଥିଲେ, ଅର୍ଥାତ୍ ସପତ୍ନୀଙ୍କ ମାନେ ନିଜ ନିଜର ଜାୟାଙ୍କୁ ଧରି ନିଜ ନିଜର ପତ୍ନୀଙ୍କ ସହ ସମସ୍ତେ ଆସି ପହଞ୍ଚିଥିଲେ। ତେଣୁ ଏକଥା ଦେଖି ସେ ଆଗମନର କାରଣ ପଚାରିଲେ। ରୁଦ୍ର କହିଲେ, ହେ ହରି, ହେ ବିଧାତା, ହେ ଦେବଗଣ, ମହର୍ଷିଗଣ, ତୁମମାନଙ୍କର ଏଠାକୁ ଆଗମନର କାରଣ କ'ଣ? ନିର୍ଭୟ ହୋଇ ତାହା ପ୍ରକାଶ କର। ମୋଠାରେ କେଉଁ କାର୍ଯ୍ୟ ଅଛି ତାହା ମୁଁ ଶୁଣିବାକୁ ଚାହେଁ, କାରଣ ତୁମମାନଙ୍କ ସ୍ତୁତିରେ ମୁଁ ପ୍ରସନ୍ନ। ମୁନେ, ମହାଦେବ ଏଇଭଳି ପଚାରିବାରୁ ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ମୁଁ ବାର୍ତ୍ତାଳାପ ଆରମ୍ଭ କଲି। ବିଷ୍ଣୁଙ୍କର ଆଜ୍ଞାରେ ବ୍ରହ୍ମା ବାର୍ତ୍ତାଳାପ ଆରମ୍ଭ କଲେ। ମୁଁ କହିଲି, ଅର୍ଥାତ୍ ବ୍ରହ୍ମା କହିଲେ, ଦେବଦେବ ମହାଦେବ, କରୁଣା ସାଗର ପ୍ରଭୁ, ଆମେ ଦୁହେଁ ଏ ଦେବତା ଓ ଋଷିମାନଙ୍କୁ ସାଙ୍ଗରେ ଧରି ଯେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଛୁ ତାହା ଶୁଣନ୍ତୁ। ବୃଷଭ ଧ୍ୱଜ, ବିଶେଷତଃ ଆପଣଙ୍କ ନିମନ୍ତେ ହିଁ ଆମର ଏଠାକୁ ଆଗମନ ହୋଇଛି, କାରଣ ଆମେ ତିନିହେଁ ସହାର୍ଥୀ, ଅର୍ଥାତ୍ ସୃଷ୍ଟି ଚକ୍ରର ସଞ୍ଚାଳନ ରୂପୀ ପ୍ରୟୋଜନର ସିଦ୍ଧି ନିମନ୍ତେ ପରସ୍ପର ସହାୟକ। ଏଣୁ ସହାର୍ଥୀ ପରସ୍ପରକୁ ସହଯୋଗ କରିବା ଉଚିତ, ଅନ୍ୟଥା ଏ ଜଗତ ତିଷ୍ଠି ପାରିବ ନାହିଁ। ତେଣୁ ବ୍ରହ୍ମା କ'ଣ କଲେ? ଆମେ ତିନି ଜଣ ଯେହେତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଇ ଆମେ ତିନି ଜଣ ଯେହେତୁ ସୃଷ୍ଟିକୁ ଚଳଉଛେ, ସୃଷ୍ଟି ଚକ୍ରର ସଞ୍ଚାଳନ କରୁଛେ, ତେଣୁ ଆମେ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ଉଚିତ। ତେଣୁ ହେ ମହେଶ୍ୱର, ପ୍ରତ୍ୟେକ ଏଭଳି ଅସୁର ଉତ୍ପନ୍ନ ହେବେ ଯେଉଁମାନେ ମୋ ହାତରେ ମରିବେ। କେତେକ ଭଗବାନ ବିଷ୍ଣୁଙ୍କ ହାତରେ ମରିବେ, ଆଉ କେତେକ ଆପଣଙ୍କ ହାତରେ ମରିବେ। ମହାପ୍ରଭୁ, କେତେକ ଅସୁର କେବଳ ଆପଣଙ୍କ ବୀର୍ଯ୍ୟରୁ ଉତ୍ପନ୍ନ ପୁତ୍ର ହାତରେ ହିଁ ମରିବେ। କେତେକ ଏଭଳି ଅସୁର ମଧ୍ୟ ଜନ୍ମିବେ ଯେଉଁମାନେ ମାୟା ହାତରେ ନିହିତ ହେବେ। ଆପଣଙ୍କ କୃପାରୁ ହିଁ ଦେବତାମାନଙ୍କ ସର୍ବଦା ଉତ୍ତମ ସୁଖ ପ୍ରାପ୍ତ ହେବ। ଭୟଙ୍କର ଅସୁରଙ୍କୁ ବିନାଶ କରି ଆପଣ ଜଗତକୁ ସଦା ସୁଖ ଓ ଅଭୟ ପ୍ରଦାନ କରିବେ। ଅଥବା ଏହା ମଧ୍ୟ ହୋଇପାରେ ଯେ ଆପଣଙ୍କ ହାତରେ କୌଣସି ଅସୁର ମରିବେ ନାହିଁ, କାରଣ ଆପଣ ସଦା ଯୋଗଯୁକ୍ତ ହୋଇଥିବାରୁ ରାଗ ଦ୍ୱେଷ ଶୂନ୍ୟ ଅଟନ୍ତି ଏବଂ ସର୍ବଦା ଦୟା କରିଥାନ୍ତି। ଈଶ, ଯଦି ସେହି ଅସୁରମାନେ ଆପଣଙ୍କ ଦୟାରେ ଅନୁଗୃହୀତ ହୋଇଥିବେ, ତେବେ ସୃଷ୍ଟି ଓ ପାଳନ କାର୍ଯ୍ୟ କିପରି ସମ୍ପାଦିତ ହେବ? ଏଣୁ ହେ ବୃଷଭ ଧ୍ୱଜ, ଆପଣଙ୍କ ସଙ୍ଗେ ସର୍ବଦା ସୃଷ୍ଟି ଆଦ୍ୟର ଉପଯୁକ୍ତ କାର୍ଯ୍ୟ କରିବା ପାଇଁ ଉଦ୍ୟତ ରହିବା ଉଚିତ। ଯଦି ସୃଷ୍ଟି, ପାଳନ ଓ ସଂହାର ରୂପୀ କର୍ମ କରିବାର ନାହିଁ, ତେବେ ଆମେ ମାୟାରେ ଯେଉଁ ଭିନ୍ନ ଭିନ୍ନ ରୂପ ଧାରଣ କରିଛେ, ସେସବୁର କୌଣସି ଉଚିତ୍ୱ ରହିବ ନାହିଁ। ବାସ୍ତବରେ ଆମେ ତିନିହେଁ ଏକ, କେବଳ କାର୍ଯ୍ୟଭେଦରେ ଭିନ୍ନ ଭିନ୍ନ ଦେହ ଧାରଣ କରିଛେ। ଯଦି କାର୍ଯ୍ୟଭେଦ ସିଦ୍ଧି ନ ହୁଏ, ତେବେ ରୂପଭେଦର କୌଣସି ପ୍ରୟୋଜନ ନାହିଁ। ପ୍ରଭୁ, ଏକମାତ୍ର ପରମାତ୍ମା ମହେଶ୍ୱର ହିଁ ତିନି ରୂପରେ ଅଭିବ୍ୟକ୍ତ ହୋଇଛନ୍ତି। ଏହି ରୂପଭେଦରେ ତାଙ୍କର ମାୟା ହିଁ କାରଣ। ବାସ୍ତବରେ ପ୍ରଭୁ ସ୍ୱତନ୍ତ୍ର, ସେ ଲୀଳା ଉଦ୍ଦେଶ୍ୟରେ ହିଁ ସୃଷ୍ଟି ଆଦି କାର୍ଯ୍ୟ କରିଛନ୍ତି। ତେଣୁ ବ୍ରହ୍ମା ଏସବୁ କଥା କହୁଛନ୍ତି, ଶଙ୍କରଙ୍କୁ କହୁଛନ୍ତି ଯେ ହେ ପ୍ରଭୁ, ଆମେ ତିନିହେଁ ସୃଷ୍ଟିର ସଞ୍ଚାଳନ କରୁଛେ, ତେଣୁ ଆମେ ତିନିହେଁ ତିନି ଜଣଙ୍କୁ କେମିତି ସାହାଯ୍ୟ କରିବା। ଏମିତି ବହୁତ ଅସୁର ରହିଛନ୍ତି ଯେଉଁମାନେ ମୋ ହାତରେ ମରିବେ, କିଛି ବିଷ୍ଣୁଙ୍କ ହାତରେ ମରିବେ, ଆଉ କିଛି ଆପଣଙ୍କ ହାତରେ ମରିବେ। ଆଉ କେତେକ ଅସୁର ଅଛନ୍ତି ଯିଏକି ଆପଣଙ୍କର ବୀର୍ଯ୍ୟରୁ ଉତ୍ପନ୍ନ ଯେଉଁମାନେ ପୁତ୍ର ହେବେ, ସେମାନଙ୍କ ହାତରେ ମରିବେ। ତେଣୁ ହେ ପ୍ରଭୁ, ଆପଣ ଏସବୁ କର୍ମ କରିବା ପାଇଁ ଆପଣ ଦୟା କରନ୍ତୁ। ତେଣୁ ଏକମାତ୍ମା।
ଏକ ମହାତ୍ମା ମହେଶ୍ୱର ହିଁ ତିନି ରୂପରେ ଅଭିବ୍ୟକ୍ତ ହୋଇଛନ୍ତି। ବାସ୍ତବରେ ପ୍ରଭୁ ସ୍ୱତନ୍ତ୍ର, ସେ ଲୀଳା ଉଦ୍ଦେଶ୍ୟରେ ହିଁ ସୃଷ୍ଟି ଆଦି କାର୍ଯ୍ୟ କରନ୍ତି। ଭଗବାନ ଶ୍ରୀହରି ତାଙ୍କ ବାମ ଅଙ୍ଗରୁ ପ୍ରକଟ କରିଛନ୍ତି ମୁଁ ବ୍ରହ୍ମା। ତାଙ୍କ ଡାହାଣ ଅଙ୍ଗରୁ ଆପଣ ରୁଦ୍ରଦେବ ସେହି ସଦାଶିବଙ୍କ ହୃଦୟରୁ ଆବିର୍ଭୂତ ହୋଇଛନ୍ତି। ଏଣୁ ଆପଣ ହିଁ ଶିବଙ୍କର ପୂର୍ଣ୍ଣ ରୂପ। ପ୍ରଭୁ, ଏଭଳି ଅଭିନ୍ନ ରୂପ ହୋଇ ମଧ୍ୟ ଆମେ ତିନି ରୂପରେ ପ୍ରକଟ ହୋଇଛେ। ସନାତନ ଦେବ, ଆମେ ତ୍ରିଦେବ ସେହି ସଦାଶିବ ଶିବାଙ୍କର ପୁତ୍ର। ଏହି ଯଥାର୍ଥ ତତ୍ତ୍ୱକୁ ଆପଣ ହୃଦୟଙ୍ଗମ କରନ୍ତୁ। ପ୍ରଭୁ, ମୁଁ ଓ ବିଷ୍ଣୁ ଆପଣଙ୍କ ଆଦେଶରେ ପ୍ରସନ୍ନତା ପୂର୍ବକ ଜଗତର ସୃଷ୍ଟି ଓ ପାଳନ କାର୍ଯ୍ୟ କରୁଛୁ ଏବଂ କାର୍ଯ୍ୟ କାରଣବଶତଃ ସପତ୍ନୀକ ହୋଇସାରିଛୁ। ଏଣୁ ଆପଣ ମଧ୍ୟ ବିବାହିତ ହୋଇ ବିଶ୍ୱହିତ ପାଇଁ ଏବଂ ଦେବତାମାନଙ୍କୁ ସୁଖ ଦେବା ପାଇଁ ଏକ ପରମ ସୁନ୍ଦରୀ ରମଣୀକୁ ଆପଣ ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ଏଠି ବ୍ରହ୍ମା କ'ଣ କହିଲେ? ଏଠି କହିଲେ, ଆମେ ଦୁଇ ଜଣ ବିବାହ କରିସାରିଛୁ, ତେଣୁ ଆପଣଙ୍କୁ ଏଥର ବିବାହ କରିବାର କଥା। ଏକ ସୁନ୍ଦର ରମଣୀୟ ପତ୍ନୀକୁ, ରମଣୀକୁ ଦେଖି ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ଆଉ ଗୋଟିଏ କଥା ମୋର ମନେ ପଡ଼ିଲା, ପୂର୍ବର କଥା। ପୂର୍ବ କାଳରେ ଆପଣ ଶିବ ରୂପରେ ଯେଉଁ କଥା ମୋ ସମ୍ମୁଖରେ କହିଥିଲେ, ତାହା ମୁଁ ଶୁଣାଉଛି। ଆପଣ କହିଥିଲେ, ବ୍ରହ୍ମନ, ମୋର ଏଭଳି ଉତ୍ତମ ରୂପ ତୁମର ଅଙ୍ଗ ବିଶେଷ ଲଲାଟରୁ ପ୍ରକଟ ହେବ, ଯିଏ ଜଗତରେ ରୁଦ୍ର ନାମରେ ଖ୍ୟାତ ହେବ। ତୁମେ ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲ, ବିଷ୍ଣୁ ପାଳନକର୍ତ୍ତା ହେଲେ, ଆଉ ମୁଁ ସଗୁଣ ରୂପ ଧାରଣ କରି ସଂହାରକର୍ତ୍ତା ହେବି। ଗୋଟିଏ ନାରୀକୁ ବିବାହ କରି ଜଗତର ଉତ୍ତମ କାର୍ଯ୍ୟକୁ ସିଦ୍ଧି କରିବି। ଏକଥା କିଏ କହୁଛନ୍ତି? ଏକଥା ବ୍ରହ୍ମା କହୁଛନ୍ତି ଯେ ତୁମେ ପୂର୍ବ କାଳରେ ଏସବୁ କଥା କହିଛ ଯେ ମୁଁ ଗୋଟିଏ ନାରୀକୁ ବିବାହ କରି ଜଗତର ଉତ୍ତମ କାର୍ଯ୍ୟରେ ସିଦ୍ଧି କରିବି। ତେଣୁ ଆପଣ ନିଜର ସେହି ଉକ୍ତିକୁ ମନେ ପକାଇ ଉକ୍ତ ପୂର୍ବ ପ୍ରତିଜ୍ଞାକୁ ପୂର୍ଣ୍ଣ କରନ୍ତୁ। ହେ ସ୍ୱାମୀନ, ଆପଣଙ୍କର ଆଦେଶ ଯେ ମୁଁ ସୃଷ୍ଟି କରିବି, ବିଷ୍ଣୁ ପାଳନ କରିବେ ଓ ଆପଣ ସଂହାରକର୍ତ୍ତା ରୂପେ ପ୍ରକଟ ହେବେ। ଏବେ ଆପଣ ସଂହାରକର୍ତ୍ତା ରୂପେ ପ୍ରକଟ ହୋଇଛନ୍ତି। ଆପଣଙ୍କ ବିନା ଆମେ ଦୁହେଁ ନିଜ ନିଜ କାର୍ଯ୍ୟ କରିବାକୁ ଅସମର୍ଥ। ଏଣୁ ଆପଣ ଏଭଳି ଏକ କାମିନୀକୁ ଗ୍ରହଣ କରନ୍ତୁ, ଯିଏ ଲୋକହିତ କାର୍ଯ୍ୟରେ ତତ୍ପର ରହିବ। ଶମ୍ଭୋ, ଲକ୍ଷ୍ମୀ ଯେପରି ଭଗବାନ ବିଷ୍ଣୁଙ୍କର ଏବଂ ସାବିତ୍ରୀ ଯେପରି ମୋର ସହଧର୍ମିଣୀ, ସେହିପରି ଆପଣ ମଧ୍ୟ ଜଣେ ଜୀବନ ସହଚରୀ ପ୍ରାଣବଲ୍ଲଭାକୁ ଗ୍ରହଣ କରନ୍ତୁ। ଏ କଥା ବ୍ରହ୍ମା କହିଲେ ଯେ ଆପଣ ବିବାହ କରନ୍ତୁ ଆଉ ଆପଣ ନିଜର ପୂର୍ବ ପ୍ରତିଜ୍ଞାକୁ ପୂର୍ଣ୍ଣ କରନ୍ତୁ। ମୁଁ ଯେମିତି ସାବିତ୍ରୀଙ୍କୁ ବିବାହ କରିଛି, ଭଗବାନ ବିଷ୍ଣୁ ଯେମିତି ମା ଲକ୍ଷ୍ମୀଙ୍କୁ ବିବାହ କରିଛନ୍ତି, ଆପଣ ସେମିତି ଜଣେ ଜୀବନ ସହଚରୀ ପ୍ରାଣବଲ୍ଲଭାକୁ ବିବାହ କରନ୍ତୁ। ମୋ କଥା ଶୁଣିବା କ୍ଷଣି ଲୋକେଶ୍ୱର ମହାଦେବଙ୍କ ମୁଖମଣ୍ଡଳରେ ସ୍ମିତ ହାସ ଖେଳିଗଲା। ସେ ଶ୍ରୀହରିଙ୍କ ସମ୍ମୁଖରେ ମୋତେ ଏହି ପ୍ରକାର କହିଲେ। ଏକଥା ଶୁଣି ମହାଦେବ କ'ଣ କଲେ? ଟିକେ ହସିଦେଲେ। ସେ ଶ୍ରୀହରିଙ୍କ ସମ୍ମୁଖରେ ମୋତେ କହିଲେ ଯେ ହେ ବ୍ରହ୍ମନ, ତୁମେ ଦୁହେଁ ମୋର ସର୍ବଦା ଅତି ପ୍ରିୟ। ତୁମ ଦୁହିଁଙ୍କୁ ଦେଖି ମୋତେ ବହୁତ ଆନନ୍ଦ ଲାଭ ହେଲା। ତୁମେମାନେ ସବୁ ଦେବତାଙ୍କ ଠାରୁ ଶ୍ରେଷ୍ଠ ଓ ତ୍ରିଲୋକ୍ୟର ସ୍ୱାମୀ। ଲୋକହିତ କାର୍ଯ୍ୟରେ ମନ ଲଗାଇଥିବାରୁ ତୁମମାନଙ୍କ ବଚନ ମୋ ଦୃଷ୍ଟିରେ ଅତ୍ୟନ୍ତ ଗୌରବପୂର୍ଣ୍ଣ, କିନ୍ତୁ ସୁରଶ୍ରେଷ୍ଠ। ମୋ ପକ୍ଷେ ବିବାହ କରିବା ଉଚିତ ହେବ ନାହିଁ, କାରଣ ମୁଁ ତପସ୍ୟାରେ ସଂଲଗ୍ନ ରହି ସର୍ବଦା ସଂସାର ପ୍ରତି ଅନାସକ୍ତ ରହୁଛି ଏବଂ ଯୋଗୀ ରୂପରେ ମୋର ପ୍ରସିଦ୍ଧି ରହିଛି। ଯେ ନିବୃତ୍ତିର ସୁନ୍ଦର ମାର୍ଗରେ ସ୍ଥିତ ନିଜ ଆତ୍ମାରେ ହିଁ ରମଣ କରେ, ଯେ ନିରଞ୍ଜନ, ମାୟାରୁ ନିର୍ଲିପ୍ତ, ଦିଗମ୍ବର, ଜ୍ଞାନୀ, ଆତ୍ମଦର୍ଶୀ, କାମନା ଶୂନ୍ୟ ଓ ନିର୍ବିକାର, ଯେ ଭୋଗରୁ ଦୂରରେ ରହେ, ପୁଣି ସଦା ଅପବିତ୍ର ଓ ଅମଙ୍ଗଳ ବେଶଧାରୀ, କହିଲ ଭଲା ତାର ସଂସାରରେ କାମିନୀଠାରେ କି ପ୍ରୟୋଜନ? ଏକଥା ମହାଦେବ ନିଜେ କହୁଛନ୍ତି। ଯିଏ ସବୁ ତପସ୍ୟାରେ ସବୁବେଳେ ସଂଲଗ୍ନ ହେଇକି, ଯିଏ ସଂସାର ଠାରୁ ବହୁତ ଦୂରରେ, ଯିଏ ନିଜ ଆତ୍ମାରେ ହିଁ ବାସ କରେ, ଯିଏ ଦିଗମ୍ବର, ଅର୍ଥାତ୍ ଯାହାର ଦିଗମ୍ବର ଅର୍ଥ ଉଲଗ୍ନ, ଅର୍ଥାତ୍ ଯାହାର ବସ୍ତ୍ର ଦରକାର ରହେନି, ଯିଏ ଜ୍ଞାନୀ, ଆତ୍ମଦର୍ଶୀ, ଯିଏ କାମନା ଶୂନ୍ୟ, ନିର୍ବିକାର, ଯିଏ ସବୁଠାରୁ ଭୋଗରେ ଦୂରରେ ରହେ ଆଉ ସବୁବେଳେ ଅପବିତ୍ର ହୋଇ ରହିଥାନ୍ତି ଆଉ ଅମଙ୍ଗଳ ବେଶ ଧରି ରହିଥାନ୍ତି, ତାହେଲେ କହିଲ ଗଲା ମୋତେ କିଏ ସେ? ମୁଁ କାହାକୁ କାମିନୀ କରିବି ବା ଅର୍ଥାତ୍ ମୋର କାମିନୀ ଠାରେ କ'ଣ ପ୍ରୟୋଜନ, ଅର୍ଥାତ୍ ମୋର ସ୍ତ୍ରୀ ବା ପତ୍ନୀ ଠାରେ ବା ରମଣୀ ଠାରେ କ'ଣ ପ୍ରୟୋଜନ? ମୋତେ ତ ସର୍ବଦା କେବଳ ଯୋଗରେ ସଂଲଗ୍ନ ରହିବାରେ ହିଁ ଆନନ୍ଦ ମିଳେ।
ଜ୍ଞାନହୀନ ବ୍ୟକ୍ତି ହିଁ ଯୋଗକୁ ଛାଡ଼ି ଭୋଗକୁ ଅଧିକ ମହତ୍ତ୍ୱ ଦିଏ। ବିବାହ କରିବା ଅନ୍ୟର ବନ୍ଧନରେ ବାନ୍ଧି ହେବା ସଙ୍ଗେ ସମାନ। ଏହାକୁ ବହୁତ ବଡ଼ ବନ୍ଧନ ବୋଲି ବୁଝିବା ଉଚିତ। ତେଣୁ ମୁଁ ସତ୍ୟ ସତ୍ୟ କହୁଛି, ବିବାହ ପାଇଁ ମୋ ମନରେ ଟିକିଏ ବି ଅଭିରୁଚି ନାହିଁ। ଆତ୍ମା ହିଁ ନିଜର ଉତ୍ତମ ଅର୍ଥ ବା ସ୍ୱାର୍ଥ। କ୍ଷମା କରିବେ। ଉତ୍ତମ ରୂପେ ଆତ୍ମଚିନ୍ତନ କରିବାରୁ ମୋର ଲୌକିକ ସ୍ୱାର୍ଥରେ ପ୍ରବୃତ୍ତି ହେଉନାହିଁ। ତଥାପି ଜଗତର ହିତ ନିମନ୍ତେ ତୁମେ ଯାହା କହିଲ, ମୁଁ ତାହା କରିବି। ତୁମର କଥାକୁ ଗରିଷ୍ଠ ମଣି ଅଥବା ମୋର ନିଜ କଥନକୁ ପୂର୍ଣ୍ଣ କରିବାକୁ ମୁଁ ଅବଶ୍ୟ ବିବାହ କରିବି। କାରଣ ମୁଁ ସର୍ବଦା ଭକ୍ତଙ୍କ ବଶରେ ରହିଥାଏ। କିନ୍ତୁ ମୁଁ ଯେଉଁପରି ନାରୀକୁ ପ୍ରିୟା ପତ୍ନୀ ରୂପରେ ଗ୍ରହଣ କରିବି ଏବଂ ଯେଉଁ ସର୍ତ୍ତରେ ଗ୍ରହଣ କରିବି, ତାହା ଶୁଣ। ହରେ ବ୍ରହ୍ମନ୍, ମୁଁ ଯାହା କିଛି କହୁଛି ତାହା ସର୍ବଥା ଉଚିତ। ଯେଉଁ ନାରୀ ମୋ ତେଜକୁ ବିଭାଗ ପୂର୍ବକ ଗ୍ରହଣ କରିପାରିବ, ଯେ ଯୋଗିନୀ ହୋଇଥିବ, ନିଜ ଇଚ୍ଛା ଅନୁସାରେ ଶରୀର ଧାରଣ କରିପାରୁଥିବ, ତାହାରି ପ୍ରସ୍ତାବ ତୁମେ ରଖ। ଏଠି ମହାଦେବ କ'ଣ କହିଲେ? କହିଲେ, ମୁଁ ଯିଏ କାମନା ଶୂନ୍ୟ, ଯିଏ ଦିଗମ୍ବର, ଜ୍ଞାନୀ, ଆତ୍ମଦର୍ଶୀ, ନିଜ ଭିତରେ ନିଜକୁ ଦେଖେ, ନିଜେ ଅମଙ୍ଗଳ ବେଶ ଧରି ରହେ ବା ନିଜେ ଅପବିତ୍ର ରୁହେ, ତାର ରମଣୀ କ'ଣ ପ୍ରୟୋଜନ? ଆଉ ଯଦି ଆପଣମାନେ କହୁଛନ୍ତି ଯେ ମୋର ବିବାହ କରିବା ଉଚିତ, ତାହେଲେ ମୁଁ ବିବାହ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ ବିବାହ କରିବି। ମୋର କ'ଣ ସର୍ତ୍ତ ରହିଛି? ତେଣୁ ମୁଁ ଯାହା କହୁଛି ଶୁଣ। ଯେଉଁ ନାରୀ ମୋ ତେଜକୁ ବିଭାଗ ପୂର୍ବକ ଗ୍ରହଣ କରିପାରିବ, ଯେଉଁ ନାରୀ ମୋର ତେଜକୁ ଗ୍ରହଣ କରିପାରିବ, ଭାଗ ଭାଗ, ବିଭାଗ ପୂର୍ବକ ଅର୍ଥାତ୍ ଭାଗ ଭାଗ ହୋଇ ଗ୍ରହଣ କରିପାରିବ, ଯେ ଯୋଗିନୀ ହେଇଥିବ, ଅର୍ଥାତ୍ ଯୋଗୀ, ଯିଏ ଇଚ୍ଛା ଅନୁସାରେ ଶରୀର ଧାରଣ କରିପାରୁଥିବ, ତାର ଇଚ୍ଛା ଅନୁଯାୟୀ ସେ ଶରୀର ଧାରଣ କରିବ, ତାହାରି ପ୍ରସ୍ତାବ ତୁମେ ରଖ। ସେଇଭଳି ପ୍ରସ୍ତାବଟି ମୋ ପାଖକୁ ଯଦି ଆଣିବ, ତାହେଲେ ମୁଁ ବିବାହ କରିବି। ଯେତେବେଳେ ମୁଁ ଯୋଗରେ ତତ୍ପର ରହିବି, ତାକୁ ମଧ୍ୟ ଯୋଗିନୀ ହୋଇ ରହିବାକୁ ପଡ଼ିବ। ଆଉ ଯେବେ ମୁଁ କାମାସକ୍ତ ହୋଇଯିବି, ସେତେବେଳେ ତାକୁ ମଧ୍ୟ କାମିନୀ ରୂପରେ ମୋ ସଙ୍ଗରେ ରହିବାକୁ ହେବ। ବେଦବେତ୍ତା ବିଦ୍ୱାନ ଯାହାଙ୍କୁ ଅବିନାଶୀ କୁହନ୍ତି, ସେହି ଜ୍ୟୋତି ସ୍ୱରୂପ ସନାତନ ଶିବଙ୍କୁ ମୁଁ ସର୍ବଦା ଚିନ୍ତନ କରୁଛି ଆଉ କରିବି ମଧ୍ୟ। ବ୍ରହ୍ମନ୍, ଯେବେ ମୁଁ ସଦାଶିବଙ୍କ ଚିନ୍ତନରେ ସଂଲଗ୍ନ ନଥିବି, ସେତେବେଳେ ହିଁ ସେହି ଭାମିନୀ ସଙ୍ଗେ ସମାଗମ କରିପାରିବି। ଯେ ମୋ ଶିବ ଚିନ୍ତନରେ ବିଘ୍ନ ସୃଷ୍ଟିକାରିଣୀ ହେବ, ସେ ଜୀବିତ ରହିପାରିବ ନାହିଁ। ଏଠି ଭଗବାନ ମହାଦେବ କ'ଣ କହୁଛନ୍ତି ଯେ ମୁଁ ସର୍ବଦା ଶିବଙ୍କୁ ଚିନ୍ତନ କରୁଛି, ମୁଁ ସବୁବେଳେ ସଦାଶିବଙ୍କ ଚିନ୍ତନରେ ସଂଲଗ୍ନ ରହୁଛି। ତେଣୁ ଯେତେବେଳେ ମୁଁ କାମାସକ୍ତ ହେବି, ସିଏ ସେତେବେଳେ କାମିନୀ ରୂପରେ ମୋ ସାଙ୍ଗରେ ରହିବ। ଯେତେବେଳେ ମୁଁ ଯୋଗୀ ରୂପ ଧାରଣ କରିବି, ସେତେବେଳେ ସେ ଯୋଗିନୀ ହେଇପାରିବ। ତେଣୁ ଯେତେବେଳେ ମୁଁ ସଦାଶିବଙ୍କ ଚିନ୍ତନରେ ସଂଲଗ୍ନ ରହିବି, ସିଏ ସେତେବେଳେ ଭାମିନୀ ସଙ୍ଗେ ସମାଗମ କରିପାରିବ। ସେତିକି ବେଳେ ଯେତେବେଳେ ମୁଁ ସଦାଶିବଙ୍କର ଚିନ୍ତନରେ ସଂଲଗ୍ନ ନଥିବି, ସେ ସେତେବେଳେ ମୋର ଭାମିନୀ ହେଇପାରିବ। ତେଣୁ ମୁଁ ଶିବ ଚିନ୍ତନରେ ସବୁବେଳେ ରହୁଛି, ଅର୍ଥାତ୍ ସଦାଶିବଙ୍କ ଚିନ୍ତନରେ ସବୁବେଳେ ରହୁଛି। ତେଣୁ ମୋର ଯେମିତି ସଦାଶିବଙ୍କର ଶିବଙ୍କ ଚିନ୍ତନରେ ବିଘ୍ନ ସୃଷ୍ଟିକାରିଣୀ ନ ହେବ, ସେଇଟା ଆପଣମାନେ ଦେଖନ୍ତୁ। ଯଦି ସେ ଶିବ ଚିନ୍ତନରେ ବିଘ୍ନ ସୃଷ୍ଟିକାରିଣୀ ହେବ, ତାହେଲେ ସେ ଜୀବିତ ରହିପାରିବ ନାହିଁ। ତୁମେ ବିଷ୍ଣୁ ଓ ମୁଁ, ଆମେ ତିନିହେଁ ବ୍ରହ୍ମସ୍ୱରୂପ ଶିବଙ୍କର ଅଂଶଭୂତ। ଏଣୁ ମହାଭାଗଗଣ, ତାଙ୍କୁ ଚିନ୍ତନ କରିବା ପାଇଁ ନିଶ୍ଚୟ ସମୁଚିତ କାର୍ଯ୍ୟ। କମଳାସନ, ତାଙ୍କ ଚିନ୍ତନ ପାଇଁ ମୁଁ ବିନା ବିବାହରେ ମଧ୍ୟ ରହିପାରିବି, କିନ୍ତୁ ତାଙ୍କ ଚିନ୍ତନ ଛାଡ଼ି ବିବାହ କରିପାରିବି ନାହିଁ। ତେଣୁ ସେ କ'ଣ କହିଲେ? ମୁଁ ସେଇ ମହାନ ଶିବଙ୍କର ଅଂଶ ରହିଛି, ତେଣୁ ମୁଁ ତାଙ୍କୁ ସବୁବେଳେ ଚିନ୍ତା କରିବି। ତାଙ୍କୁ ଯଦି ଚିନ୍ତା ଛାଡ଼ିଦେବି, ତାହେଲେ ମୋର ସ୍ଥିତି କିଛି ରହିବନି। ଅର୍ଥାତ୍ ମୁଁ ତାଙ୍କୁ ଚିନ୍ତନ ନ କରି ବିବାହ କରିପାରିବି ନାହିଁ। ତେଣୁ ତୁମେ ମୋତେ ଏପରି ପତ୍ନୀ ପ୍ରଦାନ କର, ଯେ ମୋର କର୍ମର ଅନୁକୂଳ ହୋଇ ଚଳିପାରିବ। ବ୍ରହ୍ମନ୍, ଏଥିରେ ବି ମୋର ଆଉ ଗୋଟିଏ ସର୍ତ୍ତ ଅଛି, ତାହା ଶୁଣ। ସେହି ସ୍ତ୍ରୀର ଯଦି ମୋ ଉପରେ ବା ମୋ କଥା ଉପରେ ଅବିଶ୍ୱାସ ହେବ, ମୁଁ ତାକୁ ପରିତ୍ୟାଗ କରିଦେବି। ଯେଉଁ ରମଣୀ ସାଥିରେ ମୋର ବିବାହ ହେବ, ସେ ଯଦି ମୋତେ ଅବିଶ୍ୱାସ କରିବ କିମ୍ବା ସେ ଯଦି ମୋ କଥା ଶୁଣିବନି, ମୋ ଉପରେ ଅବିଶ୍ୱାସ ରଖିବ, ତାହେଲେ ମୁଁ ତାକୁ ପରିତ୍ୟାଗ କରିବେ, ଛାଡ଼ିଦେବେ। ମହାଦେବଙ୍କ କଥା ଶୁଣି ମୁଁ ଓ ଶ୍ରୀହରି ମନ୍ଦ ମନ୍ଦ ହସିବା ସହିତ ମନେ ମନେ ପ୍ରସନ୍ନତା ଅନୁଭବ କଲୁ। ତେଣୁ ଏଠି ମହାଦେବଙ୍କର କଥା ଶୁଣି ଆମେ ସମସ୍ତେ ଖୁସି ହେଇଗଲୁ। ତାପରେ ମୁଁ ବିନମ୍ର ହୋଇ କହିଲି, ନାଥ ମହେଶ୍ୱର ପ୍ରଭୁ, ଆପଣ ଯେଉଁପରି ପତ୍ନୀ ଚାହୁଁଛନ୍ତି, ମୁଁ ସେଇଭଳି ପତ୍ନୀ ବିଷୟରେ ଆପଣଙ୍କୁ କହୁଛି। ସାକ୍ଷାତ ସଦାଶିବଙ୍କ ଧର୍ମପତ୍ନୀ ଉମା ହିଁ ଜଗତର କାର୍ଯ୍ୟ ସିଦ୍ଧ କରିବାକୁ ଭିନ୍ନ ଭିନ୍ନ ରୂପରେ ପ୍ରକଟ ହୋଇଛନ୍ତି। ପ୍ରଭୁ, ସରସ୍ୱତୀ ଓ ଲକ୍ଷ୍ମୀ ରୂପ ଧାରଣ କରି ସେ ପ୍ରଥମରୁ ଆସିସାରିଛନ୍ତି। ଏମାନଙ୍କ ମଧ୍ୟରୁ ଲକ୍ଷ୍ମୀ ତ ଶ୍ରୀ ବିଷ୍ଣୁଙ୍କର ପ୍ରାଣବଲ୍ଲଭା, ଆଉ ସରସ୍ୱତୀ ମୋର ହୋଇଛନ୍ତି। ଏବେ ସେ ତୃତୀୟ ରୂପ ଧାରଣ କରି ପ୍ରକଟ ହୋଇଛନ୍ତି। ପ୍ରଭୁ, ଲୋକହିତ ଇଚ୍ଛାରେ ଦେବୀ ଶିବା ଦକ୍ଷ ପୁତ୍ରୀ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ନାମ ସତୀ। ସେହି ସତୀ ହିଁ ଆପଣଙ୍କ ପାଇଁ ହିତକାରିଣୀ ଭାର୍ଯ୍ୟା ହୋଇପାରିବେ। ଦେବେଶ, ମହା ତେଜସ୍ୱିନୀ ସତୀ ଏବେ ଆପଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଦୃଢ଼ତା ପୂର୍ବକ କଠୋର ବ୍ରତ ପାଳନ କରି ତପସ୍ୟା କରୁଛନ୍ତି। ତେଣୁ ହେ ମହେଶ୍ୱର, କୃପା କରି ତାଙ୍କୁ ବର ଦେବା ପାଇଁ ଯାଆନ୍ତୁ। ଏକଥା ବ୍ରହ୍ମା କହିଲେ। ଏକଥା ମହାଦେବଙ୍କର ଯେତେବେଳେ ସବୁ ସର୍ତ୍ତ ଶୁଣିଗଲେ, ସେତେବେଳେ ବ୍ରହ୍ମା ଆଉ ବିଷ୍ଣୁ ଦୁହେଁ ମନେ ମନେ ମନ୍ଦ ମନ୍ଦ ହସିଲେ। ଟିକେ ହସି ଦେଇକିରି ମହେଶ୍ୱରଙ୍କୁ କ'ଣ କହିଲେ ଯେ ପ୍ରଭୁ, ସଦାଶିବଙ୍କର ପତ୍ନୀ ଯିଏ ମା ଜଗଦମ୍ବା, ଯିଏ ସଦାଶିବଙ୍କ ଧର୍ମପତ୍ନୀ ଉମା, ଜଗତର କାର୍ଯ୍ୟ ସିଦ୍ଧ କରିବା ପାଇଁ ସେ ଜନ୍ମ ନେଇସାରିଛନ୍ତି। ଦୁଇଟି ଜନ୍ମ ପୂର୍ବରୁ ନେଇଛନ୍ତି। ଯିଏ ସରସ୍ୱତୀ ଆଉ ଲକ୍ଷ୍ମୀ ରୂପରେ ପ୍ରକଟ ହୋଇସାରିଛନ୍ତି, ଯିଏ ଲକ୍ଷ୍ମୀ ନାରାୟଣକୁ ବିବାହ କରିସାରିଛନ୍ତି ଆଉ ସରସ୍ୱତୀ ମୋତେ ବିବାହ କରିସାରିଛନ୍ତି, ସେ ଏବେ ତୃତୀୟ ରୂପରେ ପ୍ରକଟ ହୋଇସାରିଛନ୍ତି। ସେ ହେଉଛନ୍ତି ଉମା ବା ସତୀ। ସେ ହେଉଛନ୍ତି ଦକ୍ଷର ପୁତ୍ରୀ ରୂପରେ ଜନ୍ମ ହୋଇଛନ୍ତି। ସେ ଆପଣଙ୍କୁ ବର ରୂପରେ ପାଇବା ପାଇଁ, ସେ ଆପଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ତପସ୍ୟା ଆରମ୍ଭ କରିଦେଇଛନ୍ତି। ଦୃଢ଼ତା ପୂର୍ବକ କଠୋର ତପସ୍ୟା ସେ କରୁଛନ୍ତି। ମହେଶ୍ୱର, କୃପା କରି ତାଙ୍କୁ ବର ଦେବା ପାଇଁ ଯାଆନ୍ତୁ ଏବଂ ଆନନ୍ଦ ମନରେ ତାଙ୍କର ତପସ୍ୟାର ଅନୁରୂପ ବର ଦେଇ ତାଙ୍କୁ ସଙ୍ଗେ ସଙ୍ଗେ ବିବାହ କରନ୍ତୁ। ତେଣୁ ଆନନ୍ଦ ମନରେ ତାଙ୍କୁ ବିବାହ କରନ୍ତୁ, ତାଙ୍କର ବର ଦେବାର ଇଚ୍ଛା ପୂରଣ କରନ୍ତୁ। ଆପଣ ନିଜ ଶୁଭ ଦୃଷ୍ଟିରେ ଆମ୍ଭମାନଙ୍କ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା ଆମେ ଆଦରପୂର୍ବକ ଏହି ଉତ୍ସବ ଦେଖିପାରିବୁ। ଏଭଳି ହେଲେ ତ୍ରିଲୋକରେ ସୁଖ ବିସ୍ତାରକାରୀ ପରମ ମଙ୍ଗଳ ହେବ ଓ ନିଶ୍ଚିତ ରୂପେ ସମସ୍ତଙ୍କର ସକଳ ଚିନ୍ତା ମେଣ୍ଟିଯିବ। ତେଣୁ ଏଇଭଳି ଯଦି ଆପଣ କରିବେ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେବ ଆଉ ଆଦରପୂର୍ବକ ଏ ଉତ୍ସବ ମଧ୍ୟ ଆମେ ସମସ୍ତେ ଦେଖିପାରିବୁ ଆଉ ତ୍ରିଲୋକରେ ସମସ୍ତ ସୁଖ ବିସ୍ତାରକାରୀ ପରମ ମଙ୍ଗଳ ହେବ, ସମସ୍ତଙ୍କର ସକଳ ଚିନ୍ତା ମେଣ୍ଟିଯିବ। ମୋ କଥା ସରିବା ମାତ୍ରେ ମଧୁସୂଦନ ଅଚ୍ୟୁତ ସାକ୍ଷାତ ଲୀଳା ବିଗ୍ରହକାରୀ ଭକ୍ତ ବତ୍ସଳ ମହେଶ୍ୱରଙ୍କ ସମ୍ମୁଖରେ ହିଁ ମୋ କଥାକୁ ସମର୍ଥନ କଲେ। ତାପରେ ଭକ୍ତବତ୍ସଳ ଭଗବାନ ଶିବ ହସି ହସି ତଥାସ୍ତୁ ବୋଲି କହିଦେଲେ। ତାଙ୍କ କଥା ଶୁଣି ଆମେ ଦୁହେଁ ତାଙ୍କଠାରୁ ବିଦାୟ ନେଇ ଆମର ପତ୍ନୀ ତଥା ଦେବଗଣ ଋଷିଗଣଙ୍କ ସହିତ ଆନନ୍ଦରେ ନିଜ ଦେଶକୁ, ନିଜ ସ୍ଥାନକୁ ବାହୁଡ଼ି ଗଲୁ। ତେଣୁ ଏକଥା ଶୁଣି ମହାଦେବ ଟିକେ ହସିଦେଲେ ଆଉ ତଥାସ୍ତୁ ବୋଲି କହିଲେ। ଏକଥା ଶୁଣି ଆମେ ସମସ୍ତେ ଖୁସି ହୋଇ ଆନନ୍ଦ ହୋଇ ଦେବଗଣ ଆଉ ଋଷିଗଣ ନିଜ ପତ୍ନୀମାନଙ୍କ ସହିତ ଯେଉଁମାନେ ଆସିଥିଲେ ସମସ୍ତେ ଖୁସି ହୋଇ ଆନନ୍ଦ ହୋଇକି ନିଜ ନିଜ ସ୍ଥାନକୁ ବାହୁଡ଼ି ଗଲେ। ତେଣୁ ଇଏ ଏଠି ସରିଲା ଆମର ଅଧ୍ୟାୟ 16 ଅଧ୍ୟାୟ ଶେଷ ହେଲା। 16 ଅଧ୍ୟାୟରେ ଆମେ ସତୀଙ୍କର ତପସ୍ୟା ଜାଣିଲେ, ମହାଦେବଙ୍କର ସତୀଙ୍କୁ ବିବାହ ପାଇଁ ସର୍ତ୍ତ ଜାଣିଲେ। ତେଣୁ ଏଥିରେ ଆମର ବହୁତ କଥା ଆମେ ଜାଣିଲେ। ତେଣୁ ଯଦି ମୋର ଏ ଅଧ୍ୟାୟରେ ପଢ଼ିବାରେ କିଛି ତ୍ରୁଟି ରହିଥାଏ, ତେବେ ମୋତେ କ୍ଷମା କରିବେ। ତେବେ ଆସନ୍ତାକାଲି ଆମେ 17 ଅଧ୍ୟାୟ ପାଠ କରିବା। ତେବେ ଆସନ୍ତାକାଲି ଦେଖାହେବା।